ପିପୁଲ୍ସ ଗଭର୍ଣ୍ଣମେଣ୍ଟ କହୁଥିବା ଦଳ ଆଜି ତାଙ୍କର ମୁଖା ପଦାରେ ପଡ଼ିଛି ଏବଂ ଝିଅର ଅବସ୍ଥା ଦେଖିଲା ପରେ, ସଙ୍କଟାପନ୍ନ ଅବସ୍ଥା ଦେଖିଲା ପରେ ଏବଂ ଅଳ୍ପ ଦିନ ତଳେ ଫକୀରମୋହନ ମହାବିଦ୍ୟାଳୟର ଗୋଟେ ଛାତ୍ରୀ ସାଙ୍ଗେ ସମାନ ଭାବରେ ଯେଉଁ ପୋଡ଼ି ଯାଇଥିବା କଥା ଆସିଥିଲା ଏବଂ କେମିତି 3 ଦିନ ପରେ ସରକାର ତାକୁ ବଞ୍ଚାନ୍ତୁ, ନଚେତ୍ ଆମେ ଜାଣିବୁ ଯେ ସରକାର ତାକୁ ମାରିଦେଲେ।
ଆମେ ଚାହୁଁଛୁ ସେ ଝିଅକୁ ବି ଧରୁ। ସେ ଝିଅରୁ ସେ ଝିଅଟା ସେ ସାଙ୍ଗରେ ଯାଇଥିଲା, ତାଙ୍କୁ ଧରିକରି ସେ ନେଇକି ଯାଇଥିଲେ ନା। ପୋଲିସ ତ ଏଯାଏ ପଚରାପଚରି କରିନାହାନ୍ତି। ସେ ଫେର ଯିଏ ଅଛନ୍ତି, ତିନି ଜଣ ଅଛନ୍ତି, ତାଙ୍କୁ ବି ଏଯାଏ ଧରି ନାହାନ୍ତି, କିଛି କରିନାହାନ୍ତି ଏଯାଏ।
ଏଇ ମାସେ ଦେଢ଼ ମାସ ଭିତରେ ଗୋପାଳପୁର ନେଇକି ବାଲେଶ୍ୱର, ସମ୍ବଲପୁର, ଅଡ଼ଶପୁର, ମୁଁ ଯାଇଥିଲି ନିଜେ କାଲି ଅଡ଼ଶପୁର, ଯେଉଁଠି ଝିଅ ଟଙ୍ଗା ହେଇ ତା ଗୋଡ଼ ତଳେ ଲାଗିଛି, ଗୋଡ଼ ଦୁଇ ପଟ ସାଇଡ଼୍ ରକ୍ତ ବହୁଛି। ଏଟା କହୁଛନ୍ତି ଆତ୍ମହତ୍ୟା, ଏଟା ବି ଆତ୍ମହତ୍ୟା ନୁହେଁ, ଆମେ କହିବା ରେପ୍ ଆଣ୍ଡ ମର୍ଡ଼ର। ଆଉ ଆଜି ଯେଉଁ ଘଟଣା ଘଟିଛି, ଆପଣ ଦେଖିବେ ସେଇ ଜାଗାରୁ ଯିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ସହିତ ନିର୍ବାଚନ ମଣ୍ଡଳୀ ପୁଣି ସକାଳେ 7ଟାରୁ 8ଟା।
ଗୋଟେ ପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ନିଆଁ ନ ଲିଭିଥିଲା ବେଳେ ଏପଟେ ଆଉ ଗୋଟେ ନିଆଁ ହୁତୁ ହୁତୁ ହେଇ ଜଳୁଛି, ଯେଉଁଟା କୁହାଯାଉଛି କି ନିମାପଡ଼ା ସ୍ଥିତ ବାୟାବର ଗାଁର ଜଣେ ଛାତ୍ରୀକୁ ତିନି ଜଣ ଦୁର୍ବୃତ୍ତ ବାଟରେ ଅଟକାଇ ତାକୁ ତା ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗାଇଥିଲେ। କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟିଛି ସେଇଟା ତଦନ୍ତ ପରେ ଜଣାପଡ଼ିବ। ଦେଖନ୍ତୁ, ଏବେ ଆମେ ଅଛୁ ଏମ୍ସ ହସ୍ପିଟାଲ ପାଖରେ, ଯେଉଁଠି ଏଇ ବାଲେଶ୍ୱର ଛାତ୍ରୀ ଏଇଠିକି ଆସିଥିଲେ, ଏଠି ତାଙ୍କ ଟ୍ରିଟମେଣ୍ଟ କରାଯାଇଥିଲା, କିନ୍ତୁ ସେ ବଞ୍ଚିପାରିନଥିଲେ। କିନ୍ତୁ ଏବେ ଏଇ ଯେଉଁ ମାଇନରିଟି ଝିଅ ଯିଏ କୁହାଯାଉଛି, କଲେଜ ଛାତ୍ରୀ ଯିଏ ଜଣକ, ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ତେଣୁକରି ଏଠି ଯେଉଁ ପୂର୍ବତନ ନେତା ମନ୍ତ୍ରୀ କଂଗ୍ରେସର ହେଉ, ବିଜେଡ଼ିର ହେଉ, ତେଣୁ ସମସ୍ତେ ଏଠି ଆସିଛନ୍ତି ଦେଖା କରିବା ପାଇଁ ଏବଂ ସମସ୍ତେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଉଛନ୍ତି କେମିତି ତାଙ୍କ ଅବସ୍ଥା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟାକୁ ନେଇକି ରାଜନୀତି କେତେ ଜୋର ତେଜୁଛି, କାରଣ ୟା ପୂର୍ବରୁ ଜାଣିଥିବେ ବାଲେଶ୍ୱର ଘଟଣାକୁ ନେଇକି କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ତା ସହିତ ବିଜେଡ଼ି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା। ଖାଲି ସେତିକି ନୁହେଁ, କଂଗ୍ରେସ ସହିତ 8 ଜଣ ଦଳ ମିଶିକି ସେମାନେ ମଧ୍ୟ ଓଡ଼ିଶା ବନ୍ଦ କରିଥିଲେ। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ୟାକୁ ନେଇକି ରାଜନୀତି କ'ଣ ହେଉଛି, କାରଣ ଗୋଟେ ପଟେ ପ୍ରଭାତୀ ପରିଡ଼ା ମଧ୍ୟ ସେ ତାଙ୍କର କହିଛନ୍ତି କି ଝିଅ ପଛରେ ଯାହା ଖର୍ଚ୍ଚ ହେବ ତାକୁ ମୁଁ ବହନ କରିବି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ନାରୀ ଅସୁରକ୍ଷିତ। ତେଣୁ ଏ ବିଜେପି ସରକାରରେ ଯାହା ସୂଚନା ଅନୁସାରେ ଆପଣ ଦେଖୁଥିଲେ ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଖିବେ ସେମାନେ କ'ଣ କହୁଛନ୍ତି, ଏ ବିଜେପି ସରକାରକୁ କେମିତି ସେମାନେ ତିରସ୍କାର କରୁଛନ୍ତି।
ଚାହୁଁଛୁ ଫାଶୀ ଦଣ୍ଡ ତାଙ୍କୁ ଦେବା ପାଇଁ, ଆମର ଏତିକି ଆମର ମାନ ଅଛି ନା। ସେ ଚିହ୍ନି ନାହାନ୍ତି। ସେ ଝିଅ ଯଦି ଚିହ୍ନିଥିବେ, ଯେଉଁ ଝିଅ ନେଇକି ଯାଇଛି ତାଙ୍କ ସାଙ୍ଗରେ ନେଇକରି, ସେ ଝିଅ ଯଦି ଚିହ୍ନି, ସେ କହିଲେ କ'ଣ ପାର୍ସଲ ତାଙ୍କର ଆଇଛି, ଅନ୍ୟ ଝିଅ କହିଲା ପାର୍ସଲ ଆଣିବା ପାଇଁ, ତା ସାଙ୍ଗରେ ଯାଇଥିଲା। ସେ ଝିଅ ପଳେଇଗଲା, ଏ ଝିଅ ଫସିଗଲା। ମୁଁ ଭାଣିଜି। ଆମେ ଚାହୁଁଛୁ ସେ ଝିଅକୁ ବି ଧରୁ। ସେ ଝିଅରୁ ସେ ଝିଅଟା ସେ ସାଙ୍ଗରେ ଯାଇଥିଲା, ତାଙ୍କୁ ଧରିକରି ସେ ନେଇକି ଯାଇଥିଲେ ନା। ପୋଲିସ ତ ଏଯାଏ ପଚରାପଚରି କରିନାହାନ୍ତି। ସେ ଫେର ଯିଏ ଅଛନ୍ତି, ତିନି ଜଣ ଅଛନ୍ତି, ତାଙ୍କୁ ବି ଏଯାଏ ଧରି ନାହାନ୍ତି, କିଛି କରିନାହାନ୍ତି ଏଯାଏ। ସେ ତାଙ୍କର ମାନେ ଇଏ ହେଉନି, ତାଙ୍କର ଚିତ୍ତ ଉଡ଼ି ଯାଇଛି ତାଙ୍କ ବୋଉଙ୍କର। ତାଙ୍କ ବାପା ସେ ଅଛନ୍ତି, ତା ଭିତରେ ଅଛନ୍ତି। ମାନେ ପୋଲିସ ବାହାରକୁ ବି ଛାଡ଼ୁନାହାନ୍ତି ନା ଭିତରକୁ ବି ଛାଡ଼ୁନାହାନ୍ତି। ଏ ଯାଏ ଏବେ ଆମ ପେସେଣ୍ଟ କେମିତି ଅଛି ଏ ଯାଏ ଆମକୁ କିଛି କହୁନାହାନ୍ତି। नहीं, भीतर को हमको बिल्कुल छोड़े नहीं ना किसी को छोड़े नहीं। मेरी मम्मी भी आई हैं, सब आए हैं, किसी को पुलिस प्रशासन नहीं छोड़े, भीतर अंदर को नहीं छोड़ रहे हैं। तो हमारी बच्ची का कैसा कंडीशन है, क्या है, बिल्कुल नहीं छोड़ रहे हैं पूरा। बोले तुम्हारी बच्ची का कंडीशन अच्छा है। जब बाद में बोलते हैं 70% बच्ची का ख़राब हो गया है बैठ के, बच्ची क्या अच्छी है बैठ के। तो हमको जब ये गवर्नमेंट अगर ये इसमें जब नहीं होते बैठ के, हमको प्राइवेट में छोड़े, हम प्राइवेट में लेके जाने के लिए हम तैयार बैठे हैं।
ଦେଖନ୍ତୁ, ଦୁର୍ଭାଗ୍ୟଜନକ କଥା ଯେ ଏଇ ଘଟଣା ଗୋଟେ ଝିଅକୁ, 15 ବର୍ଷର ଝିଅକୁ ତିନି ଜଣ ଦୁର୍ବୃତ୍ତ ଟେକି ନେଇକିରି ତା ସହିତ କ'ଣ ଜଘନ୍ୟ କାଣ୍ଡ କରିଛନ୍ତି ସେ ଏବେ ଯାକେ ଜଣା ନାହିଁ। କିନ୍ତୁ ତା ଦେହକୁ ଜଳି ପୋଡ଼ିକିରି ତାକୁ ମାରିଦେବାକୁ ଉଦ୍ୟମ ହେଇଛି ଏବଂ ସିଏ ଏମ୍ସରେ ଗତ 10 ଘଣ୍ଟା ହେବ, 10 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ପଡ଼ିଲାଣି। ଏବେ ଯାକେ ଯାହା ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ଆଉ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କର ଏବେ ଯାକେ ଦେଖା ଦର୍ଶନ ନାହିଁ। ତ ଇଏ ସରକାରର ସମ୍ବେଦନତା ଆଉ ଏ ସରକାରର ମାନବିକତା ଏଇଥିରୁ ସ୍ପଷ୍ଟ ହେଉଛି। ପିପଲ୍ସ ସିଏମ୍, ପିପଲ୍ସ ଗଭର୍ଣ୍ଣମେଣ୍ଟ କହୁଥିବା ଦଳ ଆଜି ତାଙ୍କର ମୁଖା ପଦାରେ ପଡ଼ିଛି ଏବଂ ଝିଅର ଅବସ୍ଥା ଦେଖିଲା ପରେ, ସଙ୍କଟାପନ୍ନ ଅବସ୍ଥା ଦେଖିଲା ପରେ ଏବଂ ଅଳ୍ପ ଦିନ ତଳେ ଫକୀରମୋହନ ମହାବିଦ୍ୟାଳୟର ଗୋଟେ ଛାତ୍ରୀ ସାଙ୍ଗେ ସମାନ ଭାବରେ ଯେଉଁ ପୋଡ଼ି ଯାଇଥିବା କଥା ଆସିଥିଲା ଏବଂ କେମିତି 3 ଦିନ ପରେ ସବୁ ତାଙ୍କର ବିଜେପିର ନେତା ମନ୍ତ୍ରୀ ଆସିଲା ପରେ ସେମାନେ ଡିକ୍ଲେୟାର କଲେ ଯେ ସେ ମୃତ ବୋଲି, ଏଇ ଘଟଣା ଜଷ୍ଟ ସଦ୍ୟ ଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ଝିଅର ଯଦିଓ 75 ଭାଗ ଶରୀର ଜଳି ଯାଇଛି, କ୍ରିଟିକାଲ ଅଛି, ଭେରି କ୍ରିଟିକାଲ ଇନଫ୍ୟାକ୍ଟ ଅଛି, କିନ୍ତୁ ଏବେ ଯଦି ସଚେଷ୍ଟା କରନ୍ତି ସରକାର, ତାହେଲେ ତା ଜୀବନ ବଞ୍ଚି ଯାଇପାରିବ। ଏବଂ ଆମେ ଦାବି କରୁଛୁ ଯେ ତାକୁ ବଞ୍ଚେଇବା ପାଇଁକି ଦରକାର ପଡ଼ିଲେ ତାକୁ ଏୟାରଲିଫ୍ଟ କରାଯାଉ, ଦେଶର ଅତି ଆଧୁନିକ ଯେକୌଣସି ବର୍ନ ସେଣ୍ଟରକୁ ନିଆଯାଉ ବା ଦିଲ୍ଲୀ ଏମ୍ସକୁ ନିଆଯାଉ ବା ଦରକାର ପଡ଼ିଲେ ବିଦେଶ ବି ନିଆଯାଉ, ସିଙ୍ଗାପୁର କି କେଉଁ କଥା ବି ହଉ, ଯେଉଁଠି ବର୍ନସର ଟ୍ରିଟମେଣ୍ଟ ପାଇଁକି ଭେରି ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ ହେଇକିରି କରାଯାଉଛି, ସେଭଳି ଜାଗାକୁ ନିଆଯାଉ ଆଉ ତା ଜୀବନକୁ ଦୟାକରି ସରକାର ବଞ୍ଚେଇ ଦିଅନ୍ତୁ। ଏଭଳି ଖାମଖିଆଲ ମନୋଭାବ ଝିଅ ମା ମାନଙ୍କ ପ୍ରତି ନ ରଖନ୍ତୁ। ଏବଂ ଏଇଠି ଆମେ ଚିକିତ୍ସା କରୁଛୁ, ବହୁତ ଆଧୁନିକ କରୁଛୁ, ହଁ ହଁ କରି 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 3 ଦିନ ପକେଇକି ତାକୁ ମାରି ନ ଦିଅନ୍ତୁ। ଯଦି ଏ ଝିଅର କିଛି ହୁଏ, ଆଜି ସେ 75% ବର୍ନସ୍ ଇନକର୍ କରିଛି, କିନ୍ତୁ ସେ ଜୀବିତ ଅଛି, ସେ କନସିୟସ୍ ଅଛି, ସେ କଥା ବି କହୁଛି, ତେଣୁ ଆଉ ଭେଣ୍ଟିଲେଟର ବି ଲାଗିନାହିଁ। ତେଣୁ ସରକାର ତାକୁ ବଞ୍ଚାନ୍ତୁ, ନଚେତ୍ ଆମେ ଜାଣିବୁ ଯେ ସରକାର ତାକୁ ମାରିଦେଲେ।
ଦେଖିକି ଆସେ, ଆମେ ଝିଅକୁ ଦେଖିନୁ, କିନ୍ତୁ ଡକ୍ଟର ସାଙ୍ଗରେ, ଡାଇରେକ୍ଟର ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛୁ। ତାର ବାପା, ତା ଭାଇ, ତାର ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛୁ। ଯାହା ବୁଝିବାକୁ ପାଇଛୁ ସ୍ଥିତି, ଝିଅର 70 to 75% burn ଅଛି। ଆମର ଡିମାଣ୍ଡ ରହିଲା କି ସୌମ୍ୟଶ୍ରୀକୁ ବଞ୍ଚେଇ ପାରିଲେ ନାହିଁ, ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଏମାନଙ୍କର। ଆଉ ସେ ଏବେ ରେସ୍ପଣ୍ଡ କରୁଛି, କଥା ବି ହେଉଛି ଝିଅ। ତ ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଯାହା ବି ହଉ, ସ୍କିନ୍ ଦରକାର, ସ୍କିନ୍ ଗ୍ରାଫ୍ଟରୁ ସ୍କିନ୍ ଆଣନ୍ତୁ। ସ୍କିନ୍ର ତାକୁ ଏବେ ସବୁଠୁ ବେଶୀ ଦରକାର। ସ୍କିନ୍ ଯଦି ଯୋଗାଡ଼ କରିପାରିବେ, ସ୍କିନ୍ ସମୟ ଭିତରେ ଲାଗିପାରିବ, ତାର ଯେଉଁ ଅଛି କ୍ରିଟିକାଲ ସମୟ ଭିତରେ, ତ ଝିଅ ଏବେ ବି ଝିଅ ତାହେଲେ ବଞ୍ଚିପାରିବ। ତ ଡିମାଣ୍ଡ କରୁଛୁ ଆମେ, ଯାହା ଚିକିତ୍ସା ଦରକାର ଏଇ ଝିଅକୁ ବଞ୍ଚେଇବା ପାଇଁ, ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କ ପାଇଁ ଏଇ ଯେତିକି ଲୁପ୍ ହୋଲ୍ ହେଇକି ଯେଉଁଥିପାଇଁ କି ଝିଅ ପୁଣି ଆଉ ଥରେ ଶିକାର ହେଲା ଏଇଭଳି ଘଟଣାର, ତାକୁ ବଞ୍ଚେଇବାର ସବୁ ପ୍ରୟାସ ନିଅନ୍ତୁ। ଦରକାର ପଡ଼ିଲେ ତାକୁ ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, ଯେଉଁ ଗୋଟେ ସେଣ୍ଟର ଅଛି ବମ୍ବେରେ ବି ଆଉ ଏମ୍ସ ଦିଲ୍ଲୀରେ ହେଉ କି, ସ୍କିନ୍ ତାକୁ ଆଗେ ଯୋଗାଡ଼ କରାଯାଉ, ତାର କୌଣସି କମ୍ପ୍ରମାଇଜ୍ ନ କରାଯାଉ, ଗୋଟେ କିଛି ବି ତ୍ରୁଟି କମ୍ପ୍ରମାଇଜ୍ ନ କରାଯାଉ। ଆଉ କଣ୍ଟିନ୍ୟୁସଲି ତା ପାଖକୁ ଯେମିତି ତା ଘର ଲୋକ ପହଞ୍ଚି ପାରିବେ, ତା ସାଙ୍ଗେ କଥା ହେଇପାରିବେ, ସେଇ ଜିନିଷଟା ବି ଠିକ୍ ଭାବରେ ଆଲାଉ କରାଯାଉ। ଦେଖନ୍ତୁ, ଏବେ କ୍ରିଟିକାଲ ଅଛି ବହୁତ ଇଏ ସମୟ, ଯେଉଁ 48 ଘଣ୍ଟାରୁ ନେଇକି 72 ଆୱାର୍ସ ଯାଏଁ ବହୁତ କ୍ରିଟିକାଲ ଅଛି। ଆମେ ପ୍ରାର୍ଥନା କରିପାରିବା ଝିଅ ପାଇଁ। ଆଉ ଡକ୍ଟରଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି, ହସ୍ପିଟାଲରେ ଯେଉଁମାନେ ଅଛନ୍ତି, ଝିଅକୁ ଯାହା ଦରକାର, ତାକୁ ଫ୍ଲୁଇଡ଼ ଦରକାର, ତାକୁ ସ୍କିନ୍ ଦରକାର, ସବୁ ଜିନିଷ ଆରେଞ୍ଜ କରିକି ପୁରା ଯେମିତି ଝିଅ ଠିକ୍ ହେଇପାରିବ ସେଇ ଦିଗରେ କାମ କରନ୍ତୁ।
ଓଡ଼ିଶା ସରକାର ବର୍ତ୍ତମାନ ୟା ପାଇଁ ଏକମାତ୍ର ଦାୟୀ। ଆପଣ ଦେଖିବେ ବାଲେଶ୍ୱର ନିଆଁ ଲିଭି ନାହିଁ, ପୁଣି ଜିନିଷ ହେଇଛି। ଦେଖନ୍ତୁ, ୟା ପଛପଟେ ସରକାର ଅଛନ୍ତି, ସରକାର ୟାଙ୍କୁ ସାହସ ଦେଉଛନ୍ତି। କାରଣ ଯେଉଁ ଘଟଣା ଘଟୁଛି, ବାରମ୍ବାର ଘଟଣା ଘଟିଲା ଓଡ଼ିଶାରେ ଏଇ ମାସେ ଦେଢ଼ ମାସ ଭିତରେ, ଗୋପାଳପୁର ନେଇକି ବାଲେଶ୍ୱର, ସମ୍ବଲପୁର, ଅଡ଼ଶପୁର। ମୁଁ ଯାଇଥିଲି ନିଜେ କାଲି ଅଡ଼ଶପୁର, ଯେଉଁଠି ଝିଅ ଟଙ୍ଗା ହେଇ ତା ଗୋଡ଼ ତଳେ ଲାଗିଛି, ଗୋଡ଼ ଦୁଇ ପଟ ସାଇଡ଼୍ ରକ୍ତ ବହୁଛି। ଏଟା କହୁଛନ୍ତି ଆତ୍ମହତ୍ୟା, ଏଟା ବି ଆତ୍ମହତ୍ୟା ନୁହେଁ, ଆମେ କହିବା ଏଟା ରେପ୍ ଆଣ୍ଡ ମର୍ଡ଼ର। ଆଉ ଆଜି ଯେଉଁ ଘଟଣା ଘଟିଛି, ଆପଣ ଦେଖିବେ ସେଇ ଜାଗାରୁ ଯିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ସହିତ ନିର୍ବାଚନ ମଣ୍ଡଳୀ ପୁଣି ସକାଳେ 7ଟାରୁ 8ଟା, ଯଦି 7ଟାରୁ 8ଟା ହେଇଛି ଘଟଣାଟା ଆଜ୍ଞା, ଏ ଜିନିଷ ଆଜ୍ଞା ସରକାର ହେଉଛି ୟା ପାଇଁ ଏକମାତ୍ର ଦାୟୀ। ସରକାର କ୍ଷମା ପ୍ରାର୍ଥନା କରନ୍ତୁ, ଆଉ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା ସେ ଇସ୍ତଫା ଦିଅନ୍ତୁ, ଏବଂ ତା ସହିତ ଯେଉଁମାନେ ଦୁର୍ବୃତ୍ତ କାମ କରୁଛନ୍ତି ତାଙ୍କୁ ଫାଶୀ ଦଣ୍ଡ, ତାଙ୍କୁ ଖାଲି ଗିରଫ କରି ଜେଲ୍ ନୁହେଁ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ବର୍ତ୍ତମାନ ସାଙ୍ଗେ ତା ମାମୁଁ ଅଛନ୍ତି। ଯେଉଁ ଘଟଣା ଘଟିଛି ଆଜ୍ଞା, ଇଏ ଓଡ଼ିଶା ପାଇଁ ଗୋଟେ ବହୁତ ଗୋଟେ ଲଜ୍ଜାଜନକ କଥା। ଏ ଘଟଣା ବାର ବାର ଘଟୁଛି। ସରକାର ଖାଲି କଥା ଗପୁଛନ୍ତି। ମୋହନ ସରକାର ଯେଉଁ କଥା କହୁଛନ୍ତି, କଥା ଦେଇ କଥା ରଖିଲେ ଆଜ୍ଞା, କଥା ଦେଇ କଥା ଠକିଲେ। ଆଉ ଆମେ କହୁଛୁ ଯଥାଶୀଘ୍ର ପ୍ରଭାତୀ ପରିଡ଼ା ଇସ୍ତଫା ଦିଅ, ଆଉ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଦେଖିବେ ଯେଉଁ ମାମୁଁ ଠିଆ ହେଇଛନ୍ତି, ତାଙ୍କ ପରିବାର ବର୍ତ୍ତମାନ କାହା ସେନ୍ସ ଅଛି, କାହା ସେନ୍ସଲେସ୍ ହେଇଯାଇଛି। କାରଣ ଯେଉଁ ପିଲାଟା ମାଇନର ପିଲା, 16, 15, 16 ବର୍ଷ ପିଲା, ଯଦି ତାପରେ ଘଟଣା ହେଉଛି ଆଜିକା ଡେଟ୍ରେ ଆପଣ ଦେଖିବେ ସାଧାରଣ ଘରେ ଆଜ୍ଞା ସମସ୍ତଙ୍କ ଘରେ ଏଇ ଘଟଣାରେ ଭୟଭୀତ ହେଇଗଲେଣି।
ନିଶ୍ଚୟ ଆମେ ବି ଆଶା କରିବା ଝିଅର ଜୀବନ ନିଶ୍ଚୟ ବଞ୍ଚିଯାଉ, କାରଣ ତାର ଅବସ୍ଥା 50ରୁ 60% ପୋଡ଼ିଯାଇଛି ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।